ଶନିବାର ବିଷାକ୍ତ ଜଙ୍ଗଲି ଛତୁ ଖାଇ କାଶୀପୁର ବ୍ଲକ ଅନ୍ତର୍ଗତ କୁଚେଇପଦର ପଞ୍ଚାୟତ ଅନ୍ତର୍ଗତ ଟିକରପଡ଼ା ଗାଁର ତିନି ପରିବାରର 11 ଜଣ ରୋଗାକ୍ରାନ୍ତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 11 ଜଣଙ୍କ ମଧ୍ୟରୁ ଏକ ପରିବାରର 6 ଜଣ ଟିକିରି ଓଷାପଡ଼ା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେମାନେ ହେଲେ ରେଙ୍ଗୁ ନାୟକ, କୁମାରୀ ନାୟକ, ଅଞ୍ଜନା ନାୟକ, ଧନମଣି ନାୟକ, ଲାକିବତୀ ନାୟକ ଓ ଦୁର୍ଯ୍ୟୋଧନ ନାୟକ। ସେହିଭଳି ଅନ୍ୟ ଦୁଇ ପରିବାରର 5 ଜଣ ଓଷାପଡ଼ା ମେଡିକାଲରେ ଚିକିତ୍ସିତ ହୋଇଥିଲେ ହେଁ ଅବସ୍ଥାରେ ସୁଧାର ଆସିନଥିବାରୁ ଶନିବାର ରାତିରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେମାନେ ସେଠାରେ ଚିକିତ୍ସିତ ହେଉଛନ୍ତି। ସେମାନେ ହେଲେ ଦାମୁ ଝୋଡ଼ିଆ, ଚମ୍ପା ଝୋଡ଼ିଆ ଓ ତାଙ୍କର 8 ବର୍ଷର ପୁଅ ପ୍ରଦୀପ ଝୋଡ଼ିଆ। ଅନ୍ୟ ଏକ ପରିବାରର ଧନୁ ଗୌଡ଼ ଓ ପତ୍ନୀ କବିଲା ଗୌଡ଼। ସମସ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ଗାଁର 3 ଜଣ ମହିଳା ଶନିବାର ସକାଳେ ନିକଟସ୍ଥ ଜଙ୍ଗଲକୁ ଯାଇ ଛତୁ ଗୋଟାଇ ଆଣିଥିଲେ। ଏହାପରେ ସମସ୍ତେ ଛତୁ ରୋଷେଇ କରି ଖାଇଥିଲେ। ତେବେ ସନ୍ଧ୍ୟାରେ ସମସ୍ତଙ୍କୁ ବାନ୍ତି ହେବା ସହ ମୁଣ୍ଡ ବୁଲାଇଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଦାମୁ କହିଛନ୍ତି ଯେ ଏହି ଛତୁ ପୂର୍ବରୁ ବହୁତ ଥର ଖାଇଛନ୍ତି, ହେଲେ କେବେ କିଛି ହୋଇନାହିଁ। ତେବେ ଜଙ୍ଗଲୀ ଛତୁ ନ ଖାଇବା ପାଇଁ ଗ୍ରାମାଞ୍ଚଳରେ ଉପଯୁକ୍ତ ସଚେତନତା ଅଭାବରୁ ଲୋକେ ଏଭଳି ଅବସ୍ଥା ଭୋଗ କରୁଛନ୍ତି।
କ'ଣ ହେଇଛି ରାୟଗଡ଼ା ମେଡ଼ିକାଲକୁ ଆସିଲ ମା?
ଛତୁ ଖାଇକରି ମାତୁଥିଲି।
କେବେ ଖାଇଲ ମା?
କାଲି ରାତି।
ଆଉ କେମିତି ଖାଇଲ ମା? ସବୁ ବର୍ଷ ଏମିତି ହେଉଛି ଆଉ।
ସବୁ ବର୍ଷ ଆମକୁ ଜଣା ନାହିଁ।
ତମେ କେତେ ଲୋକ ଏମିତି ଅସୁବିଧା ପଡ଼ିଛନ୍ତି?
ଆମେ ଦୁଇ ଘର ଲୋକ ଏକା।
ଛତୁ କେଉଁଠୁ ଆଣିଥିଲ?
ଜଙ୍ଗଲରୁ।
ଜଙ୍ଗଲରୁ। କ'ଣ ଅସୁବିଧା ହେଉଛି? ଝାଡ଼ା ବାନ୍ତି କ'ଣ ହେଉଛି ନା ବାନ୍ତି ହେଉଛି ନା କ'ଣ ହେଉଛି?
ବାନ୍ତି ଏକା ହେଲା, ଝାଡ଼ା ହେଇନାହିଁ, ବାନ୍ତି।
କାଶୀପୁରରୁ ଏଠି ପଠାଇଦେଲେ କି ତୁମକୁ?
ନାଇଁ, ଏ ନୂଆପଡ଼ା ଲୋକ, ଓଷାପଡ଼ା।
ଓଷାପଡ଼ା ହସ୍ପିଟାଲରେ ଥିଲ?
କେଉଁ ଗାଁ ମା ତୁମର?
ଟିକରାପଡ଼ା।
ହଁ।
ଟିକରାପଡ଼ା।
ମାମା?
ଚମ୍ପା ଜଡ଼ିଆ।
ଗାଁ ନାମ?
ଚମ୍ପା ଜଡ଼ିଆ।
ଆପଣଙ୍କର ନାଁଟା?
ଡମୁ ଜଡ଼ିଆ।
କେମିତି ହେଇଛି ମା ଘଟଣାଟା? ଛତୁ ଖାଇକରି ନା ଆଉ କ'ଣ?
ଛତୁ ଖାଇକରି।
ଜଣେ ଖାଇଲେ ନା କେତେ ଜଣ ପରିବାର ଲୋକ କିଏ ଖାଇଲେ?
କେତେ ଲୋକ ତମେ ହେଇଛ?
5 ଜଣ।
ପୁଅ ପିଲା କେତେ ଜଣ, ଝିଅ ପିଲା କେତେ ଜଣ?
ପୁଅ ଦୁଇଟା, ଝିଅ ଗୋଟେ। ଗୋଟେ ସ୍କୁଲ ଚାଲିଛି କୋରାପୁଟ।
କେଉଁ ଗାଁରେ ଆସିଛ? କେଉଁଠି ଜଏନ୍ ହେଇଥିଲ ଆଗରେ? ସେପଟେ କେଉଁ ଗାଁ ସେଟା? ସେ ଆମର କମ୍ପାନୀ ହସ୍ପିଟାଲରେ ଜଏନ୍ ହେଇଥିଲ? କ'ଣ ପାଇଁ ଜଏନ୍ ହେଇଥିଲ?
ଛତୁ ବିଷୟ ତ ସେ ଝାଡ଼ା ବାନ୍ତି।
ହୁଁ ହୁଁ ଛତୁ କେଉଁଠି କିଣିଲ ନା କେଉଁଠୁ ଆଣିଥିଲ?
କାଢ଼ି କରି ଆଣିଥିଲେ।
କେଉଁଠୁ?
କୋଉ ଜଙ୍ଗଲ ଯାଇକିନା ଆଣିଥିଲେ।
ଓହୋ, ଆଚ୍ଛା। ଖାଇଲା ପରେ କେତେ ଦିନ ହେଲାଣି ତୁମକୁ ଏ ଅସୁବିଧା ଅଛି?
କାଲି ରାତି।
ହଁ, ବୋଲେ କ'ଣ ହେଉଛି ତୁମକୁ? ବାନ୍ତି ହେଉଛି ନା ଜ୍ୱର ହେଉଛି ନା?
କାଲି ବାନ୍ତି ହେଉଛି, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ ପାଗଳା ପାଗଳା ଟିକେ ହେଲା।
ଆଉ ମୁହଁ ବୁଲେଇବାର କ'ଣ ହେଉଛି କି?
ମୁହଁ ବୁଲାବୁଲି କାଲି ପାଗଳା ସିଷ୍ଟମ ଅଛି।
ଏବେ କେମିତି ଅଛି ଆଜ୍ଞା?
ଏବେ ଭଲ ଅଛି।
ଆହୁରି କେତେ ଜଣ ଆସିଥିଲ ତୁମେ?
ଏଠି 5 ଜଣ ଆସିଥିଲୁ ତ ଜଣେ ପଳାଇଲା, ଛୋଟ ପିଲା ପୁଅ।
ପଳେଇଲା? କ'ଣ ପାଇଁ ପଳେଇଲା? ତା ଭଲ ହେଇଗଲା କି?
ଏ ଭଲ ହେଇଗଲା, ସେ ଓଷାପଡ଼ାରୁ ଏକା ତାକୁ ଭଲ ହେଇଗଲା ସେ, ତେଣୁ ବାରିକା ରହିବ ବୋଲି ପଠାଇଦେଲି ତାକୁ।
ଏବେ ଭଲ ଲାଗୁଛି ହେଲେ ରହିବ ତ?
ଏବେ ରହିବୁ, କାଲି ଯିବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।